ସାମ୍ନାକୁ ପାନ ଦୋକାନ, କିନ୍ତୁ ଭିତରେ ଗଞ୍ଜେଇ ଆଉ ମଦ ବିକ୍ରି ହେଉଛି। ପାନ ଦୋକାନରେ ଖୁଲମ ଖୁଲା ଏ ବିକ୍ରି ହେଉଛି। ହେଲେ ପଚାରିଲେ କହୁଛନ୍ତି ଥାନାକୁ ମାସକୁ ମାସ ବଟି ଦେଉଛୁ, କେହି କିଛି ବି କରିବେନି। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ଦଶରଥପୁର ମଙ୍ଗଳପୁରରୁ। ଆଉ ସବୁଠୁ ବଡ଼ କଥା ହେଉଛି, ଏବେ ଚୋରା ମଦ ଆଉ ଅନ୍ୟାନ୍ୟ ନିଶା କାରବାରର ବିରୋଧ କରି ଅଞ୍ଚଳବାସୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଦୀର୍ଘ ଦିନ ହେଲା କଇଁଆଗୁଳାର ସାଧାରଣତଃ ପ୍ରତି ପାନ ଦୋକାନରେ ଗଞ୍ଜେଇ ମଦ ଖୁଲମ ଖୁଲା ବିକ୍ରି ହେଉଛି। ସେମାନଙ୍କୁ ଆମେ କମ୍ପ୍ଲେନ୍ କଲା ସେ କହୁଛନ୍ତି ଆମେ ଥାନାକୁ ମନ୍ଥଲି ଦେଉଛୁ, କେହି ଆମର କିଛି କରିପାରିବନି। ଏବେ ହେକାୟତ କରି ଆମେ ବିକୁଛନ୍ତି। ଆଉ ବହୁତ ଗରିବ ପରିବାର ହୁଏତ ଲୁଣ କିଣିବାକୁ ତାଙ୍କର ଘରେ ନାହିଁ, ଆସିଥିବେ ନେବାକୁ, କିନ୍ତୁ ତାକୁ ସେଇ ଗଞ୍ଜେଇ ଖାଇଦେଇକି ମଦ ପିଇ ଯାଇକି ଘରେ ଯେଉଁ ଅସୁବିଧା ସେ କଥା କୁହନ୍ତୁନି। ନା, ନିଶ୍ଚିତ ପୋଲିସ ବିଭାଗ ଯଦି ତା'ର ଯତ୍ନ ନେବ ନିଶ୍ଚିତ ବନ୍ଦ ହେବ। ହୁଏତ 100 ନ ବନ୍ଦ, 90 ବନ୍ଦ ହେବ, 80 ବନ୍ଦ ହେବ।
ସୂଚନା ଅନୁଯାୟୀ ମଙ୍ଗଳପୁର ଥାନା ଅଧୀନରେ 200ରୁ ଅଧିକ ଚୋରାମଦ ଦୋକାନ ଗାଁଠୁ ବଜାର ଯାଏଁ ଖୋଲି ଖୁଲମ ଖୁଲା ବ୍ୟବସାୟ ଚଲାଇଛନ୍ତି। ଭଦ୍ରକରୁ କିଛି ବେପାରୀ ଆସି ମଦ ଆଉ ଗଞ୍ଜେଇ କାରବାର କରୁଛନ୍ତି, ଯାହାର ଜାଲରେ ଛନ୍ଦି ହୋଇ ପଡୁଛନ୍ତି ଯୁବପିଢ଼ି ଏବଂ ଛାତ୍ର। କିନ୍ତୁ ଏ ବେପାରୀମାନେ ଏତେ ପ୍ରଭାବଶାଳୀ ଯେ ପୋଲିସ ତାଙ୍କ ବିରୁଦ୍ଧରେ କିଛି ବି କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେଉଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି।
ଗାଁରେ ଏମିତି ମଦ ଗଞ୍ଜେଇ ଚାଲିଛି ଯେ ପିଲାମାନେ, ଛୋଟ ଛୋଟ ପିଲାମାନେ ମଦ ଖାଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ଚାଲୁଛି। ଛୋଟ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏଇ ଅଭଦ୍ରତା ଯୋଗୁରୁ ଘର ପାଖ ଘର ସବୁ ମଦ ଗଞ୍ଜେଇ ଖାଇକି ମାଡ଼ ପିଟି ଗାଳି ଗୁଲଜ ହେଲା ବେଳକୁ ଛୋଟ ଛୋଟ ପିଲାମାନେ ପାଠ ପଢ଼ିବାରେ ତାଙ୍କର ଅସୁବିଧା ହେଉଛି। ଏମିତି ପରିବେଶରେ, ଗୋଟେ ପରିବେଶରେ ଶାଶୁ ବୋହୂ ଝିଅ ଜୋଇଁ ଭଲ ନେଇକି ପରିବେଶ ନେଇକି ଆମେ ରହିପାରୁନାହୁଁ ଏମିତି ସବୁ ଗାଳି ଗୁଲଜ ଭିତରେ। ତେଣୁ ଆମେ ଚାହୁଁଛୁ ମଦ ଗଞ୍ଜେଇ କେମିତି ଉଠିଯିବ, ସେଇଟା ଖାଇବେନି ଆଉ ପିଲାମାନେ ଖାଇବେନି। ଭବିଷ୍ୟତର ଯେଉଁ ଛୋଟ ପିଲାମାନେ ଏ ଦେଶର ଭବିଷ୍ୟତ, ସେମାନେ ମଦ ଗଞ୍ଜେଇ ଖାଇ ନଷ୍ଟ ହେଉଛନ୍ତି, ସେମାନଙ୍କର ଭବିଷ୍ୟତ ଯେମିତି ଉଜ୍ଜଳ ହେବ।
ତେବେ ଏମିତି ଅଭିଯୋଗ ନେଇ କୟାଁ କମାରଡିହ ପଞ୍ଚାୟତର ବାସିନ୍ଦା ଥାନାର ଦ୍ୱାରସ୍ଥ ହେବା ସହିତ ଯଦି ମଦ ଏବଂ ଗଞ୍ଜେଇ ବେପାରକୁ ବନ୍ଦ କରାନଯାଏ, ଆଗାମୀ ଦିନରେ ଶତାଧିକ ଲୋକଙ୍କ ସହାୟତାରେ ଥାନା ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ପୁଲିସକୁ ନେଇ ଏମିତି ଏକ ସାଂଘାତିକ ଅଭିଯୋଗ ଏବେ ସାମ୍ନାକୁ ଆସିଥିବା ବେଳେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।